ଇନ୍ଦିପୁରର ପ୍ରତ୍ୟକ୍ଷ ଠାକୁର ବାବା କୁମାରେଶ୍ୱରଙ୍କ ମେଳନ। ଧୁମଧାମରେ 30,000 ଭକ୍ତଙ୍କ ସମାଗମରେ ଉତ୍ସବ ମୁଖର ହେଲା କୁମାରେଶ୍ୱରଙ୍କ ଜମାଣ ଉତ୍ସବ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଇନ୍ଦିପୁରରେ ଆରମ୍ଭ ହୋଇଛି ବାବା କୁମାରେଶ୍ୱରଙ୍କ ମେଳନ ଉତ୍ସବ। ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏହି ମେଳନ ଚାଲିଆସୁଛି। ଏହି ମେଳନ ଆରମ୍ଭ ହେବା ପଛରେ ରହିଛି ଏକ ବିରଳ କିମ୍ବଦନ୍ତୀ। ଏହି ଉତ୍ସବରେ ନୂଆ ବସ୍ତ୍ର ତଳେ ପକାଇ ବାବାଙ୍କୁ ସ୍ୱାଗତ କରିବା ପ୍ରଥା ଏକ ନିଆରା ପ୍ରଥା ଅଟେ। ବାବାଙ୍କ ମହିମା ବିଷୟରେ କହି ଭାବବିହ୍ୱଳିତ ହୋଇପଡ଼ିଥିଲେ ଗ୍ରାମବାସୀ। ଭକ୍ତ ଓ ଭଗବାନଙ୍କର ଏହି ଅପୂର୍ବ ମିଳନ ଉତ୍ସବ ଅବସରରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭକ୍ତମାନେ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ପରିଡ଼ା।
ଆଜ୍ଞା, ଏଠି ଯୋଉ ମେଳନର ମାହାତ୍ମ୍ୟ ବିଷୟରେ ଦୁଇ ପଦ କହିବେ।
ଏ ଠାକୁର ନାଁ ହେଉଛି ବାବା କୁମାରେଶ୍ୱର। 1200 ଖ୍ରୀଷ୍ଟପୂର୍ବରୁ ବର୍ତ୍ତମାନ ଇଏ ଅନୁଷ୍ଠାନ ବା ମେଳଣ ଚାଲି ଆସିଛି। ବା ଇଏ ଆଜକୁ ବହୁତ ଦିନ ତଳେ ଆମ କ'ଣ ଆମ ଜେଜେବାପା ମାନେ ବି ଦେଖିନାହାନ୍ତି, କିନ୍ତୁ କୁମାରେଶ୍ୱର ଅପାର ମହିମା। ଏଠି ଆସନ୍ତି, ପ୍ରଥମେ ଆସୁଥିଲେ 108 ଦଳ, ଏବେ 87, 88 କି 90 ଭିତରେ ଆସୁଛନ୍ତି। ଆଉ ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରିଛି ବର୍ତ୍ତମାନ ତା ହିଁ ପାଇଛି। ମାନେ ସବୁ ଗାଁ ଦାଣ୍ଡରେ ଏମୁଣ୍ଡୁ ସେମୁଣ୍ଡୁ ପାହାଡ଼ା ବି ପଡ଼ୁଛି। ଯେକୌଣସି ଯିଏ ମନସ୍କାମନା ପୂର୍ଣ୍ଣ କରିଛି ବା ବାବାଙ୍କର ଯଜ୍ଞ ହୁଏ, ଚଳୁ ଖାଇଲେ ବର୍ତ୍ତମାନ ସେ ନିଶ୍ଚିତ ସନ୍ତାନ ଲାଭ କରନ୍ତି।
ବାବାଙ୍କ ମହିମା ଆଉ ଆପଣ କିଛି ଅନୁଭୂତି ଅଛି ବାବାଙ୍କୁ ନେଇକିରି?
ହଁ, ବାବାଙ୍କର ତ ବହୁତ ମହିମା ଅଛି। ଯେତେବେଳେ 12 ବର୍ଷର ଝିଅକୁ 12 ବର୍ଷର ପୁଅ କରିଥିଲେ ଏଇ କୁମାରେଶ୍ୱରରେ, ବା ଯିଏ ଗୁହାରିଆ ଉଠନ୍ତି, ଏବେ ଗୋଟେ ଗୁହାରିଆ ପଡ଼ିଥିଲା, ତାକୁ ଏଡ୍ସ ହେଇଥିଲା, ବର୍ତ୍ତମାନ ସେ ଗୁହାରିଆ ଜୀବ କାମୁଡ଼ି ଗୁହାରିଆ ପଡ଼ିଥିଲା, ବର୍ତ୍ତମାନ 7 ଦିନ ଭିତରେ ସେ ଗୁହାରିଆ ମାନେ ବରପ୍ରାପ୍ତି ହେଲା, ଭଲ ହେଇଗଲା ସେ।
ଏଡ୍ସ ଭଲ ହେଇଗଲା?
ମୋ ନାଁ ହେଉଛି ବିମ୍ବାଧର ପଣ୍ଡା। ମୁଁ ହେଉଛି କୁମାରଶ୍ୱରଦେବଙ୍କ ମନ୍ଦିରର ସଭାପତି ଏବଂ ସେବକ। ଆମର ଆଜି ପ୍ରଭୁ କୁମାରଶ୍ୱରଦେବଙ୍କର ପବିତ୍ର ଦୋଳ ମେଳନ ଯାତ୍ରା ରାଜା ରାମଚନ୍ଦ୍ର ଦେବ ତାଙ୍କ ଅମଳରେ ଶ୍ରୀରାମ ନବମୀକୁ ତାଙ୍କ ନାମରେ ନାମିତ କରି ଏହି ଦୋଳ ମେଳନଟିକୁ ଅନୁଷ୍ଠିତ କରିଛନ୍ତି। ଏଥିରେ ମୁଖ୍ୟ ଠାକୁର ଅଛନ୍ତି କୁମାରଶ୍ୱର ଦେବ ଏବଂ ଅନ୍ୟାନ୍ୟ 70-80 ଦଳ ଜାଗାରେ ଆସି ପହଞ୍ଚନ୍ତି। ଏମିତି ନେଇକି ମେଳନ କରାଯାଏ। ମେଳନ 400-500 ବର୍ଷର ମେଳନ। ମେଳନ 7 ଦିନ ଚାଲେ। ମେଳନ 7 ଦିନ ଚାଲେ। ତାପରେ ରାତି ଆଜି ରାମଲୀଳା କରାଯିବ 2 ଦିନ, ତାପରେ ଆମର ଯାତ୍ରା ପାଟି ଚାଲିବ 3-4 ଦିନ। 3,000, 3 ଲକ୍ଷରୁ 4 ଲକ୍ଷ ଲୋକଙ୍କ ସମାଗମ ଏ ଜାଗାରେ ହୁଏ। ହଜାର ହଜାର ସଂଖ୍ୟାରେ ପାହାଡ଼ା ପଡ଼େ। ଆମର ଇନ୍ଦିପୁର ମେଳନଟିକୁ ବା କୁମାରସ୍ୱାମୀଙ୍କ ମେଳନଟିକୁ ପାହାଡ଼ା ପକା ମେଳନ ବା ଲୁଗା ବିଛା ମେଳନ ନାମରେ ନାମିତ କରାଯାଇଛି। ବର୍ଷକ 12 ମାସ ଭକ୍ତମାନେ ମନ୍ଦିରକୁ ଆସନ୍ତି ସେମାନଙ୍କର ଦୁଃଖ ପ୍ରକାଶ କରିବା ପାଇଁ ବା ମାଗିବା ପାଇଁ କିଛି। ମନ୍ଦିରରେ ରହିଛନ୍ତି ଦେବତା, ଦେବା ପାଇଁ ସେ ବସିଛନ୍ତି ସଦାବେଳେ। ସେ ଭକ୍ତମାନଙ୍କ ଦେବା ଉଦ୍ଦେଶ୍ୟରେ ତାଙ୍କୁ ପୂଜା କରାଯାଉଛି ଦେବତା ରୂପରେ। ସେମାନେ ଦେବା ପାଇଁ ଅଛନ୍ତି ଏବଂ ଭକ୍ତମାନେ ଆସନ୍ତି ମାଗିବା ପାଇଁ। ଏ ଯେଉଁ ଦେବା ନେବା ମଧ୍ୟରେ ରହୁଛି କ'ଣ ନା ପାହାଡ଼ା ପକା ମେଳନ। ପାହାଡ଼ା ପକା ମେଳନ କ'ଣ ନା ଯିଏ ଯାହା ମାଗିଥାଏ ତା ପୂରଣ ହେଇସାରିଲା ପରେ, ବା କିଏ ଗୋଟେ ପୁଅଟିଏ ମାଗିଥାଏ ବା କିଏ ଝିଅଟିଏ ମାଗିଥାଏ, ତା ପୁଅ ଝିଅ ହେଇସାରିଲା ପରେ ସେ ଠାକୁରଙ୍କ ପାଖରେ ଯାଇ ଭୋଗରାଗ କରିକି ରୁହେ। କିନ୍ତୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ସେ ଅପେକ୍ଷା କରିଥାଏ, କାହିଁକି ନା ସେଇଦିନ ହିଁ ସେ ପାହାଡ଼ଟିଏ ପକାଇବ, ଉପାସରେ ରହିବ ଏବଂ ସେ ପାହାଡ଼ଟିକୁ ନେଇ ସେ କାନ୍ଧରେ ପକାଇ ଭୋଗରାଗ କରି ତା ଘରକୁ ଗଲେ ତା ବ୍ରତ ପୁରା ହେବ। ଏହା ହିଁ ଆମର ପରମ୍ପରା ରହିଅଛି।
ଆପଣଙ୍କ ପରିଚୟ?
ମୋ ନାଁ ସୋମନାଥ ସେନାପତି, ଘର ଇନ୍ଦିପୁର। ମୁଁ ଇନ୍ଦିପୁର ମେଳଣ କମିଟିର ସଭାପତି ଅଛି। ଏଠି ଆମର ମେଳଣ ଦୀର୍ଘ 300-400 ବର୍ଷ ତଳର ମେଳଣ। ଏଠି ଯେତେବେଳେ ପୁରୀ ରାମଚନ୍ଦ୍ର ଦେବ ଖୋର୍ଦ୍ଧାଗଡ଼କୁ ଆସୁଥିଲେ, ସେତେବେଳେ ବାଟରେ ଯାଉଥିବା ସମୟରେ ଇନ୍ଦିପୁର ମାଳିସାହିଠାରେ ଜଣେ ଲୋକ ଚାଷ କରୁଥିବା ସମୟରେ ତା'ର ଲଙ୍ଗଳ ବାଜି ଠାକୁରଙ୍କ ମୁଣ୍ଡରୁ ରକ୍ତ ବହୁଥିଲା। ସେ ପଚାରିଲେ କି ଇଏ ବୋଧେ ଠାକୁର ବାହାରିଛନ୍ତି। ତେଣୁ ସେ କହିଲେ, ଯଦି ତୁମେ ଠାକୁର ମୋର 12 ବର୍ଷର ଝିଅକୁ ପୁଅ କରିଦେଇଥିବ, ତାହେଲେ ମୁଁ ଏଠି ମନ୍ଦିର ତୋଳିବି ଏବଂ ତୁମ ନାମ କୁମାରେଶ୍ୱର ଦେବି। ଏହା କହି ସେ ପୁରୀ ଗଲା ପରେ ଦେଖିଲେ ତାଙ୍କ ଝିଅ ପୁଅ ହୋଇଯାଇଛି। ତେଣୁ ସେ ଆସି ଏଠି କୁମାରେଶ୍ୱର ଠାକୁର ନାମ ଦେଇ ଏଠି ମନ୍ଦିର ତୋଳିଲେ। ତାପରେ ସେଇଦିନଠାରୁ ଆମର ଇଏ ମେଳଣ ଚାଲୁ ଆସୁଛି।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।